କେମିତି ଦେଖୁଛନ୍ତି ଆପଣ ତାହେଲେ?
ଅର୍ଦ୍ଧେନ୍ଦୁ ଡେ ବାଇ ଡେ ବହୁତ ଗ୍ରୋ କରୁଛି। ଯେତେବେଳେ ଆସିଥିଲା, ମୁଁ ମୋରି ଆଖି ଆଗରେ ସେ ଆସିଛି। ଛୋଟ ପିକ୍ଚର କରୁଥିଲା, ଟପୋରି ସେ ପିକ୍ଚର କରୁଥିଲା। ବଟ୍ ଗତ ବର୍ଷ ଯେ ଦେଖେଇଦେଲା ଭିଲେନ୍ ପିକ୍ଚର ବନେଇ, ଲାଇକ୍ ହିନ୍ଦୀ ପିକ୍ଚର ବନେଇଥିଲା, ଏବେ ବନେଇଲା ଚ୍ୟାଲେଞ୍ଜ। ତେଣୁ ମୋତେ ଓଡ଼ିଶାର ଦର୍ଶକମାନେ ପ୍ରାଉଡ଼ ଫିଲ୍ କରିବା କଥା କି ଆମ ଓଡ଼ିଆ ହିରୋ, ଓଡ଼ିଆ ପ୍ରଡ୍ୟୁସର ବିଗ୍ ବଜେଟ୍ର ଫିଲ୍ମ ବନାଉଛି, ଯେଉଁଟାକି ଓଡ଼ିଶାବାସୀ ଗର୍ବ କରିବେ। ଆଗକୁ ଆହୁରି ବନେଇବ, ତାକୁ ଆହୁରି ସପୋର୍ଟ କରନ୍ତୁ। ସେ ଏମିତି ଫିଲ୍ମ ବନେଇବ, ଆମେ ବିଶ୍ୱ ଦରବାର ଦେଖେଇବା କି ଓଡ଼ିଆ ଫିଲ୍ମ କୌଣସି ହିନ୍ଦୀ ପିକ୍ଚର କମ୍ ନୁହେଁ।
ଭିଡ଼ ସବୁବେଳେ ଦଶହରାରେ ରୁହେ, ଦଶହରା ମାଲରେ। ଆପଣ ତ ବହୁତ ଆଗରୁ ଦେଖି ଆସିଛନ୍ତି, କିନ୍ତୁ ଏଇଥର ଫିଲ୍ମ ଆସିଛି ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁଙ୍କର, କେମିତି ଲାଗୁଛି ଆଉ ବର୍ତ୍ତମାନ କେତେ?
ବର୍ତ୍ତମାନ ଇଣ୍ଟରଭାଲ୍ ହେଇଛି, ଫିଲ୍ମ ଦେଖିଲି। ଫିଲ୍ମ ଏବେ ଇଣ୍ଟରଭାଲ୍ ହେଇଛି, ଦେଖିଲି ପିକ୍ଚର। ମୁଁ ବିଶ୍ୱାସ କରିପାରୁନି ଆମ ଓଡ଼ିଆ ଫିଲ୍ମ ବି ଏ ଲେବୁଲ୍ ହେଇପାରେ। ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ। ବହୁତ ବଢ଼ିଆ ପ୍ରଡକ୍ସନ୍ ୱାଇଜ୍ ବହୁତ ବଢ଼ିଆ ପିକ୍ଚର ବନେଇଛି, ବିଗ୍ କାନଭାସ୍ର ପିକ୍ଚର। ଆଉ ଏ ପିକ୍ଚର ସରପ୍ରାଇଜ୍ ହେଉଛି ଲିପି, ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି, ଭେଟରାନ୍ ଆର୍ଟିଷ୍ଟ। ଆଉ ସେ ବି ଦେଖାଉଛି, ସେ ବି କେଉଁ ହିରୋଇନ୍ଠୁ କମ୍ ନୁହଁ। ଆଉ ଭାଇ ଭଉଣୀ ସେଣ୍ଟିମେଣ୍ଟ ଅଛି, ଲୋକ ହୃଦୟକୁ ଛୁଇଁବ, ଲୋକ କାନ୍ଦିବେ। ଆଉ ପୂଜା ବଜାରରେ ଦର୍ଶକ ଚାହାନ୍ତି ଫୁଲ୍ ଏଣ୍ଟରଟେନମେଣ୍ଟ। ମୁଁ ଏତିକି କହିବି, ଆଜି ପୁରୁଣା ପ୍ରଡ୍ୟୁସର ହିସାବରେ ଚ୍ୟାଲେଞ୍ଜ ହେଉଛି 100% ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି। ଏଥିରେ ଆକ୍ସନ୍ ଭରପୁର ଅଛି, ଭାଇ ଭଉଣୀ ସେଣ୍ଟିମେଣ୍ଟ ଅଛି, ଫୁଲ୍ ପ୍ୟାକେଜ୍ ଅଛି। ପୂଜା ପାଇଁ ଫୁଲ୍ ବୋବାଲ କରିବ ଚ୍ୟାଲେଞ୍ଜ।
ତ ଆପଣ ଜଣେ ପୁରୁଣା ପ୍ରଯୋଜକ ହିସାବରେ ତ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି କେବେ ସିନେମାରେ?
ମୋ ଲାଇଫ୍ ତ ଚ୍ୟାଲେଞ୍ଜ। ମୋ ଲାଇଫ୍ରେ ମୁଁ ଚ୍ୟାଲେଞ୍ଜ ପିକ୍ଚର ବନେଇଛି। ମୋ ଲାଇଫ୍ଟା ହେଉଛି ଚ୍ୟାଲେଞ୍ଜ। ତେଣୁ ମୋ ବିଷୟ ମୁଁ କ'ଣ କହିବି?
ଯେଉଁ ନୂଆ ପ୍ରଯୋଜକ ଆସୁଛନ୍ତି, ତାଙ୍କୁ କ'ଣ ଆପଣ ଟିପ୍ସ ଦେବେ, ମାନେ କେଉଁ ଟାଇପ୍ର ଫିଲ୍ମ ଆଗକୁ ଦରକାର?
ଶୁଣନ୍ତୁ, ବର୍ତ୍ତମାନ ଆମକୁ ଓଡ଼ିଆ ଫିଲ୍ମ ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଦର୍ଶକମାନେ ବର୍ତ୍ତମାନ ହିନ୍ଦୀ ପିକ୍ଚର, ଡବିଂ ପିକ୍ଚର ଦେଖି ଦେଖି ସେମାନେ ଆଖି ଖୋଲିଗଲେଣି। ସେମାନେ ଚାହୁଁଛନ୍ତି ଆମ ଓଡ଼ିଆ ପିକ୍ଚର ବି ବିଗ୍ ବଜେଟ୍ ପିକ୍ଚର ହଉ, ବିଗ୍ କାନଭାସ୍ ପିକ୍ଚର, କାହିଁକିନା ଫିଲ୍ମ ହଲ୍ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ତେଣୁ ଆପଣ କମ୍ ବଜେଟ୍ରେ କରିବେ, ଛୋଟରେ କରିବେ, ଲୋକ ଛୁଇଁବନି, ତେଣୁ ଫିଲ୍ମ ଚାଲୁନି। ତେଣୁ ଏତିକି କହିବି, ଷ୍ଟୋରି ହିସାବରେ ବଜେଟ୍ ଯାହା ଚାହୁଁଛି ଖର୍ଚ୍ଚ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ।
ପୂର୍ବରୁ ଓଡ଼ିଆ ଫିଲ୍ମ ବାହାର ଫିଲ୍ମରୁ କପି ହେଉଥିଲା, କିନ୍ତୁ ପୂର୍ବ ବର୍ଷ ଯେଉଁ ଆମର ଭିଲିଆନ ଫିଲ୍ମଟି ଆସିଥିଲା, ସେଇଟାକୁ କପି ହେଇକି ହିନ୍ଦୀ ଫିଲ୍ମ ବି ବନା ହେଇଛି। ବର୍ତ୍ତମାନ ଆଗକୁ ବର୍ତ୍ତମାନ ବାବୁସାନଙ୍କ ବି ଗୋଟେ ଫିଲ୍ମ ଆସିଥିଲା, ସେଇଟାକୁ ବି ବର୍ତ୍ତମାନ ହିନ୍ଦୀ ଫିଲ୍ମ। ବର୍ତ୍ତମାନ ଓଡ଼ିଆ ଦର୍ଶକ କେତେ ଡେଭଲପ୍ ହେବା ବି ଦରକାର?
ଶୁଣନ୍ତୁ, ବୋଉ ବୁଟୁ ଭୂତ ଏବେ କରଣ ଜୋହର ରାଇଟ୍ସ କିଣିଲେ। ଏଇଟା ନୂଆ କଥା ନୁହଁ। ବହୁତ ବର୍ଷ ତଳେ ଆମର ଓଡ଼ିଆ ଫିଲ୍ମ ଶେଷ ଶ୍ରାବଣ, ପ୍ରଶାନ୍ତ ନନ୍ଦ ସେଥିରେ ଆକ୍ଟିଂ କରିଥିଲେ। ସେ ପିକ୍ଚର ରାଜଶ୍ରୀ ପ୍ରଡକ୍ସନ୍ ନେଇଥିଲା ରାଇଟ୍ସ କିଣିକି ହିନ୍ଦୀ ଫିଲ୍ମ କରିଥିଲା ନୈୟା। ଆଉ ସେତେବେଳେ ବି ଆମେ ଗର୍ବ ଫିଲ୍ କରୁଥିଲୁ। ପ୍ରଶାନ୍ତ ନନ୍ଦ ଥିଲେ ଡାଇରେକ୍ଟର ଏବଂ ହିରୋ ନୈୟାରେ, ଜରିନା ୱାହାବ ଥିଲେ ହିରୋଇନ୍ ଥିଲେ। ବହୁତ ଦିନ ପରେ ବୋଉ ବୁଟୁ ଭୂତ ଦେଖେଇଲା, ସେ ବି ଗୋଟେ ବଡ଼ ବ୍ୟାନର ପିକ୍ଚର କରୁଛି। ଏଇଟା ଓଡ଼ିଆ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବର ବିଷୟ। ତେଣୁ ଧନ୍ୟବାଦ ଦେବି ବାବୁସାନ ଫିଲ୍ମସ୍ ଏବଂ ଏଣ୍ଟାୟାର ଟିମ୍ ବାବୁସାନ ଫିଲ୍ମସର। ଏମିତି ଓଡ଼ିଆ ଫିଲ୍ମ କରନ୍ତୁ। ବାବୁସାନ ହେଉଛି ରିଏଲ୍ ବକ୍ସ ଅଫିସ୍ କିଙ୍ଗ, କାହିଁକିନା ଦେଖନ୍ତୁ, ସେ ଡେ ବାଇ ଡେ ବହୁତ ଗ୍ରୋ କରୁଛି। ବର୍ଷ ଗୋଟେ ପିକ୍ଚର କରୁଛି, ତାଗଡ଼ା ପିକ୍ଚର କରୁଛି। ସେମିତି ହେବା ଉଚିତ। ସୁପରଷ୍ଟାର ଯିଏ, ତା ଷ୍ଟାରଡମ୍କୁ ସେ ମେଣ୍ଟେନ୍ କରିବା ଉଚିତ।